ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପିତୃପକ୍ଷ ଆରମ୍ଭ। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କ ତୃପ୍ତି କାମନାରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ତର୍ପଣ। ଶ୍ରୀ ଭାଗବତ ଜନ୍ମୋତ୍ସବ ଶ୍ରୀକ୍ଷେତ୍ରରେ ପରମ୍ପରା ଅନୁଯାୟୀ ପାଳିତ। ସାଧୁସନ୍ଥଙ୍କ ଚାତୁର୍ମାସ୍ୟ ବ୍ରତ ଶେଷ। ସିଂହଦ୍ୱାର ନିକଟ ମଠ ଉଚ୍ଛେଦ ସ୍ଥଳକୁ ଦେଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭାଦ୍ରବ ପୂର୍ଣ୍ଣମୀ ସଂଯୁକ୍ତ ଆଶ୍ୱିନ କୃଷ୍ଣ ପ୍ରତିପଦ ଅବସରରେ ଶନିବାରଠାରୁ ଆରମ୍ଭ ହୋଇଛି ପିତୃପକ୍ଷ ବା ଅପରପକ୍ଷ। ପିତୃପୁରୁଷ ବା ମୁଖ୍ୟତଃ ଦିବଙ୍ଗତ ପିତାଙ୍କ ଉଦ୍ଦେଶ୍ୟରେ ବର୍ଷର ଏହି 15 ଦିନ ଉତ୍ସର୍ଗୀକୃତ। ମହାଳୟା ଅମାବାସ୍ୟାରେ ପିତୃପକ୍ଷର ସମାପ୍ତି ଘଟିଥାଏ। ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ସମ୍ପ୍ରଦାୟରେ ପୁନର୍ଜନ୍ମ ଏବଂ କର୍ମଫଳକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବିଶ୍ୱାସ ଏବଂ ଦିବଙ୍ଗତ ପିତାମାତା, ଜେଜେବାପା, ଜେଜେମା, ମାମୁଁ, ମାଇଁ ଓ ଅଜା ଆଈ ଆଦି ପୂର୍ବଜମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ସୃଷ୍ଟି ହୋଇଥିବା କୁହାଯାଏ। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ସମେତ ଦେବତା, ଋଷି ଓ ପ୍ରକୃତି ଆଦିଙ୍କ ତୃପ୍ତି ବିଧାନ ନିମନ୍ତେ ପିଣ୍ଡ ବା ଖାଦ୍ୟ ଓ ଜଳଦାନ କରାଯାଇଥାଏ। ତୃପ୍ତି ବିଧାନ ହେଉଥିବା କର୍ମକୁ ତର୍ପଣ କୁହାଯାଏ। ଚେର ଦ୍ୱାରା ବୃକ୍ଷ ମାଟି ଦ୍ୱାରା ଯୋଡ଼ି ହୋଇ ରହିଥିବା ପରି ଏହି ଶ୍ରାଦ୍ଧ ଆମକୁ ଆମର ପରମ୍ପରା, କୂଳ ଓ ପୂର୍ବଜମାନଙ୍କ ସହ ଯୋଡ଼ିଥାଏ। ଏଣୁ ଶ୍ରାଦ୍ଧ କେବେ ବି ଲୋପ ହୁଏ ନାହିଁ। ପିତାମାତାଙ୍କ ତିରୋଧାନ ତିଥିରେ ତ ପ୍ରତିବର୍ଷ ଶ୍ରାଦ୍ଧ ପ୍ରଦାନ କରାଯାଏ। ତା ସମେତ ପିତୃପକ୍ଷ, ଦୀପାବଳି ଅମାବାସ୍ୟା ଏବଂ ବିବାହ ଆଦି ସମୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ। ପିତୃପକ୍ଷ ମଧ୍ୟରେ ନିଜର ପିତୃପୁରୁଷଙ୍କ ସମେତ ଅନ୍ୟାନ୍ୟ ଦିବଙ୍ଗତ ଆତ୍ମୀୟ, ଏପରିକି ଅଜଣା ଅଶୁଣା ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଏ। ଆର୍ଯ୍ୟାବର୍ତ୍ତ ଭାବେ କଥିତ ଆମର ପ୍ରିୟ ଭାରତବର୍ଷକୁ ସୁରକ୍ଷିତ ନ ଦେଖିବା ପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ ନ କରିବା ଏବଂ ହସ୍ତିନାପୁରର ରାଜ୍ୟ ସିଂହାସନକୁ କଣ୍ଟକ ମୁକ୍ତ କରିବା ଲକ୍ଷ୍ୟରେ ବଂଶହୀନ ବଞ୍ଚିବା ଓ ବଂଶହୀନ ମରିବାର ବଜ୍ର ଶପଥ ଗ୍ରହଣ କରିଥିବା ସତ୍ୟ ସ୍କନ୍ଦ ଗଙ୍ଗା ତନୟ ଦେବବ୍ରତ ବା ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ସମୟରେ ଜଳ ପ୍ରଦାନ କରାଯିବାର ପରମ୍ପରା ଆମର ଐତିହ୍ୟ ଓ ଦେଶପ୍ରୀତିକୁ ପ୍ରମାଣିତ କରିଥାଏ। ପିତା ବା ଜନକ ହେଉଛନ୍ତି ଆମର ସ୍ରଷ୍ଟା। ତାଙ୍କର ପ୍ରୀତିବିଧାନ ଦ୍ୱାରା ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପ୍ରୀତରି ପ୍ରୀତିମା ପର୍ଣ୍ଣି ପ୍ରିୟନ୍ତେ ସର୍ବ ଦେବତା। ଆମକୁ ଭୂପୃଷ୍ଠକୁ ଆଣି କଥା କହିବା ଓ ଚାଲିବା ଶିଖାଇଥିବା, ନିଜେ ନ ଖାଇ ନ ପିନ୍ଧି ଓ ନ ଶୋଇ ଆମର ସୁବିଧାକୁ ଅଗ୍ରାଧିକାର ପ୍ରଦାନ କରିଥିବା ଏବଂ ସର୍ବୋପରି ଧର୍ମ, ଗୋତ୍ର, ଠିକଣା, ନାମ, ବଂଶ ପରିଚୟ, ଜାତି, ସାଙ୍ଗିଆ ଓ ସମ୍ପତ୍ତି ଆଦି ପ୍ରଦାନ ପୂର୍ବକ ଆମକୁ ଆମର ପ୍ରାଥମିକ ପରିଚୟ ପ୍ରଦାନ କରିଥିବା ପିତାଙ୍କୁ ନିଜ ଜୀବନ ଜୀବିକାର ବ୍ୟସ୍ତତା ମଧ୍ୟରେ ମାତ୍ର 15 ଦିନ ବାଧ୍ୟ ବାଧକତା ହେଉ ପଛେ ସ୍ମରଣ କରିବା ନିମନ୍ତେ ପିତୃପକ୍ଷର ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଏହି ପକ୍ଷ ମଧ୍ୟରେ ପିତାଙ୍କୁ ହରାଇଥିବା ପୁତ୍ରମାନେ ଆହାର ବିହାରରେ ସଂଯମତା ଅବଲମ୍ବନ କରିବା ସହ କ୍ଷୌର କର୍ମ ବର୍ଜନ କରିଥାନ୍ତି। ବହୁ ପରମ୍ପରା ପ୍ରେମୀ ପିତୃପକ୍ଷ ଅନ୍ତର୍ଗତ ସମସ୍ତ 15 ଦିନ ତର୍ପଣ ଓ ବୈଶ୍ୱଦେବ ଆଦି କରିଥିବା ବେଳେ କେତେକ ପିତାଙ୍କ ମହାପ୍ରୟାଣ ତିଥିରେ ଏବଂ ଅବଶିଷ୍ଟ ସମସ୍ତେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଆଦି ଅର୍ପଣ କରିଥାନ୍ତି। ତଥାକଥିତ ଆଧୁନିକତାର ସ୍ପର୍ଶରେ ପାରିବାରିକ ବନ୍ଧନ ଶିଥିଳ ହୋଇପଡୁଥିବା ବେଳେ ମୋ ଦାଢ଼ି ସୁନ୍ଦର ନୁହେଁ, ଦାଢ଼ି ପାଚିଗଲାଣି, ଆମର ଶ୍ରାଦ୍ଧ ସରିଗଲାଣି, ମୁଁ ଚାକିରିଆ, ଦାଢ଼ି ରଖିବା ପାଇଁ କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ ଏବଂ ମୋର ଦାଢ଼ି ଆଲର୍ଜି ଅଛି ଆଦି ଆଳ ଦେଖାଇ ବହୁ ବ୍ୟକ୍ତି ଆହାର ବିହାର ଓ କ୍ଷୌର କର୍ମ ସମ୍ବନ୍ଧରେ ଥିବା ନିଷେଧକୁ ପାଳନ କରିନଥିବା ମଧ୍ୟ ପରିଲକ୍ଷିତ ହୁଏ। ପିତୃପକ୍ଷ ଅବସରରେ ମଙ୍ଗଳବାର ଦିନ ପବିତ୍ର ନରେନ୍ଦ୍ର ସରୋବର ସମେତ ଶ୍ରୀକ୍ଷେତ୍ରର ସମସ୍ତ ତୀର୍ଥ ପୁଷ୍କରିଣୀ ମାନଙ୍କରେ ବହୁ ବାପ ଛେଉଣ୍ଡ ପୁଅ ବୟସ ନିର୍ବିଶେଷରେ ସାମୂହିକ ଭାବେ ତର୍ପଣ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଥିବା ବେଳେ ଅନେକ ନିଜ ନିଜ ଗୃହରେ ତର୍ପଣ ଓ ବୈଶ୍ୱଦେବ ବିଧି ସମ୍ପାଦନ କରିବା ସହ ତର୍କ ଓ ତଥ୍ୟ ସହ ସମ୍ପର୍କ ଥାଉ ବା ନଥାଉ, କେବଳ ପରମ୍ପରା କାରଣରୁ ଶ୍ରୀମନ୍ଦିରର 22 ପାହାଚରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥିଲେ।
ପୁଷ୍କରିଣୀ। ମୋ ନାଁ ହେଉଛି ଲୋକନାଥ ଶତପଥୀ। ଏଠି ମହାଳୟରେ ମଉଳା ଶ୍ରାଦ୍ଧ କରାଯାଏ 15 ଦିନ ବିହିତ। କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗୁଆ ଏକୁ ନେଇକି ତର୍ପଣ କରାଯାଏ। ଏଇଟା ମହାଳୟା ଶ୍ରାଦ୍ଧ ଯେହେତୁ ଏଇଟା ମଉଳା କୂଳ ପ୍ରଥମ କରିକିରି ମାମୁଁ ଘରକୁ ଦେବା କଥା। ଏଇଟା ଶ୍ରାଦ୍ଧରୁ ଶ୍ରଦ୍ଧା। ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବ ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୃଷ୍ଣ ଚରେବା ଖଳା ଜଳେ ଚଳା ଭୁଞ୍ଜଳିଆ ବାଜେବା ଚଳଚଳ ତେ ତୁ ମୁଖାଳନ୍ତି ଇତି ଏକ ଯାଏ। ବର୍ତ୍ତମାନ ମହାଳୟା ଶ୍ରାଦ୍ଧ ଅନୁସାରେ ଆପଣ ଦେବତା, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ସାଙ୍ଗସାଥି ସମସ୍ତଙ୍କୁ ଆପଣ ଜଳତିଳ ଦେଇପାରିବେ। ସେଥିପାଇଁ ମହାଳୟା ଶ୍ରାଦ୍ଧ କରାଯାଏ, ଯେହେତୁ ମଉଳା କୂଳକୁ ପ୍ରଥମେ ଦିଆଯାଏ। ତର୍ପଣ କ'ଣ ପାଇଁ କରାଯାଉଛି? କାରଣ ଏଇଟା ଶ୍ରଦ୍ଧାରୁ ଶ୍ରାଦ୍ଧ ଯେହେତୁ ତର୍ପଣ କରାଯାଉଛି। ଆମର ତିଳତକ ତର୍ପଣ ହେଉଛି ବିଧେୟ ପାଇଁକା କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗଙ୍ଗା ମାଟି ଇଏ ହେଉଛି ଦରକାର। ସେଥିପାଇଁ 15 ଦିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ତିଳ ତର୍ପଣ କରାଯାଏ। ନରେନ୍ଦ୍ର ପୁଷ୍କରିଣୀ। ଜୟ ଜଗନ୍ନାଥ।
ଆଶ୍ୱିନ ମାସର ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ଏହି ପକ୍ଷକୁ ପିତୃପକ୍ଷ କୁହାଯାଇଥାଏ। ବର୍ଷକ ମଧ୍ୟରେ ଏହି ପକ୍ଷଟିକୁ ପିତୃପୁରୁଷମାନେ ଅପେକ୍ଷା କରି ରହିଥାନ୍ତି, କେତେବେଳେ ଏହି ପକ୍ଷଟି ଆସିବ, ସେମାନେ ଧରାବତରଣ କରିବେ ଏବଂ ତାଙ୍କରି ବଂଶରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ତର୍ପଣ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜିଠାରୁ ଆରମ୍ଭ ହେଉଛି ସେହି ବିଶେଷ ପର୍ବ। ଘରେ ଘରେ ଏହି ତର୍ପଣ ନୀତି ପରିପାଳିତ ହୋଇଥାଏ। ଏହି ତର୍ପଣରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ପିତା, ପିତାମହ, ପ୍ରପିତାମହ, ମାତା, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଭାବରେ ବ୍ରହ୍ମା, ବିଷ୍ଣୁ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଏବଂ ପର୍ବତ, ସାଗର, ମନୁଷ୍ୟ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ପିତୃ ମାନେ ତର୍ପଣ କରାଯାଇଥାଏ ଏବଂ ସମସ୍ତେ ତୃପ୍ତ ହେବା ପାଇଁ, ସାରା ଜଗତ ପିତୃଙ୍କ ସହିତ ସାରା ଜଗତ ତୃପ୍ତ ହେବା ପାଇଁ ଏହି 15 ଦିନ ହେଉଛି ପ୍ରକୃଷ୍ଟ କାଳ। ଏଥିପାଇଁ ତୀର୍ଥ କୂଳରେ ଏବଂ ମହୋଦଧି ବା ଅନ୍ୟାନ୍ୟ ଯେଉଁ ପୁଷ୍କରିଣୀ ରହିଛି ବା ନିଜ ନିଜର ଘରେ ଏହି ପିତୃଙ୍କ ଉଦ୍ଦେଶ୍ୟରେ ତର୍ପଣ ଆଦି କର୍ମ କରାଯାଇଥାଏ। ସମସ୍ତ ବ୍ୟକ୍ତି ଆଜି ଯେଉଁମାନେ କୂଳରେ ଅଛନ୍ତି, ସେମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି।
ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ସର୍ପରାଜ ତକ୍ଷକଙ୍କ ଦଂଶନରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନାତି ତଥା ବୀର ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତଙ୍କ ମୃତ୍ୟୁ ହେବ। ଋଷିପୁତ୍ରଙ୍କ ଅଭିଶପ୍ତ ନିଶ୍ଚୟ ଫଳିବ। ଶେଷ ସମୟ ପୂର୍ବରୁ ଯେଉଁ ଶ୍ରୀହରି କଥାକୁ ଶୁକମୁନି ପରୀକ୍ଷିତଙ୍କୁ ଶୁଣାଇ ତାଙ୍କର ମହାଯାତ୍ରାକୁ ସୁଗମ କରିଥିଲେ, ତାହା ହିଁ ଶ୍ରୀ ଭାଗବତ ମହାପୁରାଣ ଓ ଓଡ଼ିଆ ଭାଗବତର ବିଷୟବସ୍ତୁ। କୁହାଯାଏ ଯେ ଏହି ଭାଦ୍ରବ ପୂର୍ଣ୍ଣମୀ ଦିନ ଶୁକମୁନି ରାଜାଙ୍କୁ ଭାଗବତ ଶୁଣାଇବା ଆରମ୍ଭ କରିଥିଲେ। ଭାଦ୍ରବ ପୂର୍ଣ୍ଣମୀ ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମାର ପବିତ୍ର ଅବସରରେ ଶ୍ରୀ ଭାଗବତ ଜନ୍ମ ଶ୍ରୀକ୍ଷେତ୍ରରେ ପବିତ୍ରତା ଓ ଶ୍ରଦ୍ଧାର ବାତାବରଣ ମଧ୍ୟରେ ପାଳିତ ହୋଇଛି। ସମୟର ସ୍ରୋତରେ ପୁରାତନ ଭାଗବତ ଟୁଙ୍ଗିଗୁଡ଼ିକ ଭାଗବତ ମନ୍ଦିର, ଭାଗବତ ଯୁବକ ସଂଘ, ଭାଗବତ କ୍ଲବ ଓ ଭାଗବତ ପାଠାଗାର ଆଦିରେ ପରିଣତ ହୋଇଥିଲେ ମଧ୍ୟ ସେ ସବୁଥିରେ ଏବଂ କିଛି ମଠବାଡ଼ିରେ ଶ୍ରୀ ଭାଗବତଙ୍କ ପ୍ରକଟ ପୁରୁଷ ଭାବେ ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥ ରୂପୀ ପତିତ ପାବନ ବା ଦଧିବାମନ ମାନଙ୍କର ଜନ୍ମୋତ୍ସବ ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। କେତେକ ସ୍ଥାନରେ ଠାକୁରଙ୍କୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଉଥିବା ବେଳେ କେତେକ ସ୍ଥାନରେ ଶ୍ରୀମଦ୍ ଭାଗବତ ପାଠ ଓ ଭକ୍ତି ସଙ୍ଗୀତ ପରିବେଷଣ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନିମନ୍ତେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁସୃତ ହେଉଥିବା ଜଣାଯାଇଛି।
ଆଜି ହେଉଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଦେବାଧିଦେବ ଦେବରାଜ ଇନ୍ଦ୍ର ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ଦେବାଧିଦେବ ଇନ୍ଦ୍ରଙ୍କୁ ମର୍ଯ୍ୟାଦା ଦେବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମନ୍ଦିର ମଧ୍ୟରୁ ବାହାରି ସିଂହଦ୍ୱାର ନିକଟକୁ ଆସିଥାନ୍ତି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସନ୍ଧ୍ୟା ଆଳତୀ ହୁଏ, ସେହି ସନ୍ଧ୍ୟା ଆଳତୀ ବେଶରେ ଗୋଟିଏ ଆଜ୍ଞାମାଳ ଲାଗି କରାଯାଇଥାଏ। ଦକ୍ଷିଣ ଘର ଭୋଗ ସରିଗଲା ପରେ ଶ୍ରୀ ଦୋଳ ଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଲାଭ କରି ସେ ପାଲିଙ୍କିରେ ଆସି ବଡ଼ଛତା ମଠ ପାଖରେ ଅପେକ୍ଷା କରି ରହିଥାନ୍ତି। ଏଣେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଗୋଟିଏ ହାତୀ ଉପରେ ସ୍ୱୟଂ ଦେବରାଜ ଇନ୍ଦ୍ର ରୂପୀ ଜଣେ ସେବକ ଏବଂ ମାହୁନ୍ତ ବେଶରେ ଜଣେ ସେବକ, ଏଇଭଳି ଦୁଇ ଜଣ ସେ ଆସି ସିଂହଦ୍ୱାର ନିକଟରେ ପହଞ୍ଚନ୍ତି ଏବଂ ସେଠାରେ ଭିତରଚ୍ଛ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର ଏବଂ ଗୋବିନ୍ଦଙ୍କ ବନ୍ଦାପନା କରନ୍ତି, ଶୀତଳ ଭୋଗ କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଇନ୍ଦ୍ର ହାତୀ ଫେରିଯାଆନ୍ତି ଏବଂ ଶ୍ରୀ ଦୋଳଗୋବିନ୍ଦ ମଧ୍ୟ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନୀତି ପାଳିତ ହୋଇଥାଏ।
ପୂର୍ଣ୍ଣମୀ ଅବସରରେ ସନାତନ ହିନ୍ଦୁ ପରମ୍ପରାର ଚାତୁର୍ମାସ୍ୟ ବ୍ରତର ସମାପନା ହୋଇଛି। ଜ୍ୟେଷ୍ଠଠାରୁ ଆରମ୍ଭ କରି ଆଷାଢ଼, ଶ୍ରାବଣ ଓ ଭାଦ୍ରବ ବର୍ଷା ଋତୁର ଏହି 4 ମାସରେ ସାଧୁସନ୍ଥଗଣ ପ୍ରବାସ ନ କରି ଗୋଟିଏ ସ୍ଥାନରେ ଅବସ୍ଥାନ କରି ସତ୍ସଙ୍ଗ ପ୍ରଦାନ କରିଥାନ୍ତି। ଚାତୁର୍ମାସ୍ୟ ବ୍ରତ ସମାପନ ପରେ ସାଧୁସନ୍ଥମାନଙ୍କର ପୁନର୍ବାର ପ୍ରବାସ ଆରମ୍ଭ ହୋଇଥାଏ ବୋଲି ଜଣାଯାଇଛି। ଚତୁର୍ମାସ୍ୟ ବ୍ରତ ଶେଷ ଦିବସ ଶୁକ୍ରବାର ସନ୍ଧ୍ୟାରେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଶିଷ୍ୟମାନଙ୍କ ସହ ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ହୋଇଥିବା ମଠଗୁଡ଼ିକ ଦେଖିବା ସହ ଗରୁଡ଼ସ୍ତମ୍ଭ ନିକଟରୁ ନୀଳଚକ୍ର ଏବଂ ପତିତପାବନଙ୍କୁ ଦର୍ଶନ କରିଥିଲେ। ପରେ ଉଚ୍ଛେଦ ହୋଇଥିବା ମଠଗୁଡ଼ିକ ପରିଦର୍ଶନ କରିବା ସହ ମଠ ମହନ୍ତମାନଙ୍କ ସହ ଆଲୋଚନା କରିଥିଲେ। ଚତୁର୍ମାସ୍ୟ ଶେଷ ଦିବସର ପରମ୍ପରା ମୁତାବକ ନଦୀ ଦର୍ଶନ ହେତୁ ଭାର୍ଗବୀ ନଦୀ ଦର୍ଶନ ସହ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ବାହାରକୁ ଯାତ୍ରା କରିବା ପାଇଁ ଅନୁମତି ମାଗିବା ସହ ପୁନର୍ବାର ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
आगे ले।
ସେପ୍ଟେମ୍ବର 14 ତାରିଖ ଶନିବାର ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମାର ପ୍ରତ୍ୟୁଷ 4ଟା 48 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ଅନୁସୃତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ପୁରୀର ବିକାଶ ନିମନ୍ତେ ରାଜ୍ୟ ସରକାର 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିବା ବେଳେ ପ୍ରକଳ୍ପ କାର୍ଯ୍ୟକ୍ରମକୁ ସଠିକ ଭାବରେ ତ୍ୱରାନ୍ୱିତ କରିବା ପାଇଁ 5 ଜଣ ଆଇଏଏସ୍ ଅଫିସରଙ୍କୁ ପୁରୀ ପାଇଁ ନିଯୁକ୍ତ କରିଛନ୍ତି। 5 ଜଣ ଆଇଏଏସ୍ ଅଫିସର ହେଉଛନ୍ତି ସୂର୍ଯ୍ୟବଂଶୀ ମୟୂର ବିକାଶ, ଶ୍ରୀ କୀର୍ତ୍ତି ଭାସନ, ଡକ୍ଟର ଶୁଭଙ୍କର ମହାପାତ୍ର, ଜେ ସୋନାଲ ଏବଂ ଭୁବନ ଦେବଦାସ ପାଟିଲ। 5 ଜଣ ଆଇଏଏସ୍ ଅଫିସର ଶୁକ୍ରବାର ସନ୍ଧ୍ୟାରେ ପୁରୀ ଆସି କାର୍ଯ୍ୟରେ ଯୋଗଦାନ କରିବା ସହ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ସାକ୍ଷାତ କରି କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ଅଫିସରମାନେ ଉନ୍ନତିକରଣର ବିଭିନ୍ନ ବିଭାଗର ଦାୟିତ୍ୱ ନେବେ। ଏଥିପାଇଁ ଜିଲ୍ଲାପାଳ ବଲବନ୍ତ ସିଂ ଯୁବ ଆଇଏଏସ୍ ଅଫିସରଙ୍କୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ जो ଫନି ପରେ ଆହ୍ୱାନ ଦେଲେ, ବିଶ୍ୱସ୍ତରୀୟ ଐତିହ୍ୟ ସିଟି କରିବା ପାଇଁ ପୁରୀକୁ और ୱାର୍ଲଡ ହେରିଟେଜ୍ ସିଟି କରିବା ପାଇଁ ଗୁଡ଼ାଏ project honourable chief minister last ମାସ ଭିତରେ ଭିତରେ ଆନାଉନ୍ସ କରିଛନ୍ତି और 75 ମିଟର କରିଡୋର ଏକ ବଡ଼ ପ୍ରୋଜେକ୍ଟର ଉପରେ କାମ ଚାଲିଛି, ଆପଣ ସମସ୍ତେ ଦେଖିପାରୁଛନ୍ତି। ତ ସେଟା ଏତେ ବଡ଼ କାମକୁ କରିବା ପାଇଁ we need very strong team और ସେ ଷ୍ଟ୍ରଙ୍ଗ ଟିମ୍ ଭିତରେ ଗୁଡ଼ାଏ ଅଦର ଅଫିସର୍ସ ବି ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଛାଡ଼ିକରି ବି और ପୋଷ୍ଟିଂ ହେବାକୁ ଯାଉଛି। और ଏଇ IAS ପ୍ରୋବେସନର ଯେଉଁ ଭେରିୟସ୍ ଜିଲ୍ଲାରେ ଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବିଲେ କି ଏଇ ଯେଉଁ କାମରେ ଯେଉଁ ଏକ୍ସପୋଜର ମିଳିବ ନୂଆ ଅଫିସରକୁ, ୱେଦର ଟିମ୍ ସ୍ପିରିଟ୍ର କାମ ହଉ, ଟ୍ରାନ୍ସପରେନ୍ସିର କାମ ହଉ, ଲ୍ୟାଣ୍ଡ ଆକ୍ୱିଜିସନର ୟୁଜୁଆଲି ଯେଉଁ ଡିଫିକଲ୍ଟିଜ୍ ହୁଏ ତାର ଏକ୍ସପୋଜର ମିଳିବ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହେଲ୍ପ ମିଳିବ। ଏକ ୟଙ୍ଗ ବ୍ରେନ୍ जो ଓପନ୍ ମାଇଣ୍ଡେଡ୍ ହ୍ୟୁମାନ୍ ଆପ୍ରୋଚରେ କାମ କରିବେ और जो ଟାଇପ୍ର ମଲ୍ଟି ଭେରିୟସ୍ କମ୍ପ୍ଲେକ୍ସ ଇସ୍ୟୁଜ୍ ରହୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେ ଆସିଷ୍ଟ କରିବେ।
ଦାୟିତ୍ୱ ନେବା ପରେ ନବନିଯୁକ୍ତ 5 ଜଣ ଆଇଏଏସ୍ ଅଫିସର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶିଷ ଭିକ୍ଷା କାମନା କରିଥିଲେ।
ସେ ଡେଙ୍ଗାଟା ଭାଇ କଣ
ଦେଖୁଛନ୍ତି କିଏ ଆଇଛନ୍ତି? ହଁ, ଦେଖୁନ୍ତୁ।
ସାର୍, ଏଇପଟେ ସାର୍, ପ୍ଲିଜ ଏଇପଟେ ଆସନ୍ତୁ ସାର୍। ସାର୍, ଏଇପଟେ ଆସନ୍ତୁ ସାର୍। ସାର୍, ଜଣଙ୍କର ଏ ବାଇଟ୍ ନବୁ ଆମେ।
ପୁରୀରେ ପାଦ ଦେଇକି ବହୁତ ଭଲ ଲାଗୁଛି। ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛୁ। ଆମେ ଆଶା କରୁଛୁ ସବୁ କାମରେ ଭଗବାନ ଆମକୁ ସହାୟକ କରିବେ, ଆମକୁ ସଫଳତା ସହ କରିବାକୁ ସାହାଯ୍ୟ କରିବେ।
ପବିତ୍ର ଇନ୍ଦୁ ପୂର୍ଣ୍ଣିମା ତଥା ଭାଗବତ ଜନ୍ମ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସଂସ୍କୃତ ବିଦ୍ୟାଳୟ ଶ୍ରୀ ରାଧାକାନ୍ତ ମଠ ଆନୁକୂଲ୍ୟରେ ଶନିବାର ପୂର୍ବାହ୍ନରେ ମଠ ପରିସରରେ ଭାଗବତ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଭାଗବତ ପାଠ କରାଯାଇ ଆହୁତି ପ୍ରଦାନ କରାଯାଇଥିଲା। ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୃଷ୍ଣବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୁପ୍ରିୟା ଦାସ, ରାଜଲକ୍ଷ୍ମୀ ମହାନ୍ତି, ଲିପ୍ସା ଉପାଧ୍ୟାୟ, ସଭାପତି ସିପ୍ରା ବାନାର୍ଜୀ, ଭଗବତ ପ୍ରେମୀ ରଘୁନାଥ ମହାପାତ୍ର, ଗୋପାଳକୃଷ୍ଣ ମହାପାତ୍ର ଓ ଡାକ୍ତର ରବିଚରଣ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଣ୍ଡିତ ପ୍ରକାଶ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ଭାଗବତ ପାଠିକା ଜାନକୀ ମାତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଶ୍ରୀମଦ୍ଭାଗବତେ ଓଁ ନମଃ ସ୍ୱାହା। ଓଁ ନମଃ ସ୍ୱାହା। ଓଁ ନମଃ ସ୍ୱାହା। ଓଁ ନମଃ ସ୍ୱାହା।
ଓମ୍ ନମୋ ଭଗବତେ ସ୍ୱାହା। ଓମ୍ ନମୋ ଭଗବତେ ସ୍ୱାହା। ଓମ୍ ନମୋ ଭଗବତେ ସ୍ୱାହା। ଓମ୍ ନମୋ ଭଗବତେ ସ୍ୱାହା।
ହେଲା ତ ପିଲାମାନେ? ବୋଲ ବାଳକୃଷ୍ଣ ଭଗବାନ କି, ବାଳକୃଷ୍ଣ ଭଗବାନ କି, ବାଳକୃଷ୍ଣ ଭଗବାନ କି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କି। ଶିକ୍ଷାନୁଷ୍ଠାନଟି ଓଡ଼ିଶା ସରକାରଙ୍କର ଗୋଟିଏ ସଂସ୍କୃତ ଶିକ୍ଷାନୁଷ୍ଠାନ ହୋଇଥିବାରୁ ହିନ୍ଦୁ ଧର୍ମର ସମସ୍ତ ପର୍ବପର୍ବାଣୀ ଏଠି ପାଳନ କରାଯାଏ। ଆଜି ଶ୍ରୀମଦ ଭାଗବତ ଜନ୍ମୋତ୍ସବ ହୋଇଥିବାରୁ ଆମ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଶ୍ରୀମଦ ଭାଗବତ ପାଠ କରାଯିବ, ଆହୁତି ପ୍ରଦାନ କରାଯିବ। ତେଣୁ ଆମେ ସମସ୍ତେ ଆଜି ଶୁଦ୍ଧପୁତ ଭାବରେ ଏକାଠି ହୋଇ ସେଇ ପରମେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏକାଠି ହୋଇଛୁ। ଏହି ସୁଯୋଗ ଯେଉଁ ବିଶ୍ୱମ୍ବର ମହାରାଜ ଦେଇଯାଇଛନ୍ତି, ଏହି ଶିକ୍ଷାନୁଷ୍ଠାନଟାକୁ ଜାଗା ଟିକେ ଦେଇଯାଇଛନ୍ତି, ତାଙ୍କୁ ମଧ୍ୟ ଆଜି ଦିନରେ ଆମେ ମନେ ପକାଉଛୁ ଏବଂ ତାଙ୍କର ଆତ୍ମାର ମୁକ୍ତି କାମନା କରୁଛୁ ଏବଂ ଆତ୍ମାର ସଦ୍ଗତି କାମନା କରୁଛୁ। ଏବଂ ଆଜିର ଭାଗବତ ପାଠ ଆମେ ଆରମ୍ଭ କରୁଛୁ। ଆମ ସାଙ୍ଗରେ ସେଇ ବୈଷ୍ଣବ ମଣ୍ଡଳୀର ଜଣେ ମା ଜାନକୀ ମାତା ଉପସ୍ଥିତ ଅଛନ୍ତି ଏବଂ ଭାଗବତ ପ୍ରେମୀ ଭାବରେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସକାଳବେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ମହୋଦୟ ସିପ୍ରା ବାନାର୍ଜୀ ଉପସ୍ଥିତ ଅଛନ୍ତି ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ପ୍ରିୟ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ଆରମ୍ଭ କରୁଛୁ। ବିଶେଷ କରି ଜଗନ୍ନାଥଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ ଏ ପର୍ବ ପ୍ରତିବର୍ଷ ପାଳନ କରାଯାଏ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।